ମୋ ନାଁ ମନୋଜ କୁମାର ନାୟକ, ଆମ ଘର ଅନୁଆରୀ। ମୁଁ ମନମୋହନ ବିଦ୍ୟାପୀଠ ଅନ୍ଧାରୁଆରେ ଛାତ୍ର ଥିଲି। 86 ମସିହା ଆମର ମ୍ୟାଟ୍ରିକ୍ ବ୍ୟାଚ୍। ଆଜି ଆମର ସମସ୍ତ ବନ୍ଧୁ ଆଜି ଉପସ୍ଥିତ। ଏଇଟା ହେଉଛି ଦ୍ୱିତୀୟ ଥର ଆମେ ଏଇ କାର୍ଯ୍ୟକ୍ରମ, ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛୁ। ବହୁତ ଦୂରରୁ ସବୁ ଆସିଛନ୍ତି। ଆମେ କୁରୁମ ଠାରୁ ସାତଖଣ୍ଡ ପର୍ଯ୍ୟନ୍ତ ଯେତେ ଗାଁ ଥିଲା, ସମସ୍ତେ ଗୋଟିଏ ସ୍କୁଲରେ ପଢ଼ୁଥିଲୁ, ଯେଉଁଟାକି ମନମୋହନ ବିଦ୍ୟାପୀଠ ଆଉ ନଥିଲା। ତାପରେ ଥିଲା ବୈଦେଶ୍ୱର। ଆମେ ଥିଲୁ ସେକେଣ୍ଡ ବ୍ୟାଚ୍ର, ଯେଉଁଟାକି ବହୁତ କଷ୍ଟରେ ନୂଆ ସ୍କୁଲ ଭୟରେ କାଳେ ବନ୍ଦ ହେଇଯିବ, କିନ୍ତୁ ସେ ସ୍କୁଲ ଆଜି ପୂର୍ଣ୍ଣାଙ୍ଗ ପାଇକି ପ୍ରତିଷ୍ଠିତ ଲାଭ କରିଛି। ଆଉ ଆମେ ସବୁ ବନ୍ଧୁ ସବୁ ଆସିଛୁ। ପ୍ରଥମ ଥର ଆମେ ଶିକ୍ଷକମାନଙ୍କୁ ଡାକିଥିଲୁ, କିନ୍ତୁ ଏଥର କୌଣସି ଅସୁବିଧା ବଶତଃ ଡାକିପାରିଲୁନି। ଏମିତି ସଦାବେଳେ ଆମର ବନ୍ଧୁ ମିଳନ ପ୍ରୋଗ୍ରାମ ଚାଲିବ। ରାମନାଥ ପୀଠ ଆମେ ଚଏସ୍ କରିଛୁ, ଏଇଠି ହିଁ ଆମେ ସବୁ ବର୍ଷ ପାଳନ କରିବୁ। ଆଉ ଭଲରେ, ଖୁସିରେ, ଧୁମଧାମରେ, ନିରାଡ଼ମ୍ବର, କୌଣସି ମ୍ୟୁଜିକ୍ ନାହିଁ, କୌଣସି ମଦ୍ୟ ନାହିଁ। ଆମ ସମସ୍ତ ସାଙ୍ଗ ଏଇଭଳି ଆମେ ସବୁବେଳେ ଏଇ ପ୍ରୋଗ୍ରାମକୁ ଏମିତି କରୁ। ଜୟ ରାମନାଥ। ଆଉ ମୋ ସାଙ୍ଗମାନଙ୍କର ସମସ୍ତଙ୍କର ଆଶୀର୍ବାଦ କରନ୍ତୁ ପ୍ରଭୁ ରାମନାଥ। ଏଇଟା ଖୁସି ତ ନିଶ୍ଚିନ୍ତ, କିନ୍ତୁ ଦୁଃଖ ବି। ତା ଭିତରେ ମୋର ଚାରିଜଣ ସାଙ୍ଗ ଚାଲିଗଲେଣି। କିନ୍ତୁ ସେଇ ଚାରିଜଣ ସାଙ୍ଗ ଚାଲିଯିବା ବେଳେ ମୁଁ ତାଙ୍କୁ ଯେତେବେଳେ ଦେଖିପାଇଲିନି, ମୁଁ ଦିନେ ମନସ୍ଥ କଲି ଯେ ମୋ ସାଙ୍ଗମାନଙ୍କୁ ସଦାବେଳେ କେମିତି ଦେଖିକି ପାଖରେ ରଖିବି। ଏଇ ଦେଖନ୍ତୁ ଲୋଗୋଟା, ସବୁ ସାଙ୍ଗମାନେ ସେଇ ଲୋଗୋ ଭିତରେ ଅଛନ୍ତି, କିନ୍ତୁ ଚାରିଜଣ ନାହାନ୍ତି। ମୁଁ ସେଇଦିନଠୁ ଶପଥ ନେଲି, ମୋ ସାଙ୍ଗମାନଙ୍କୁ ଏକଜୁଟ କରିବି ଆଉ ନିଶ୍ଚିନ୍ତ ସଦାବେଳେ ମୁଁ ଯେତେବେଳେ ନଥାଇପାରେ, କୁଆଡ଼େ ଯାଇଥାଇପାରେ, ସେମାନଙ୍କୁ କେହି ଜଣେ ହେଲେ ବି ମଙ୍ଗ ଧରିବ। ଯେମିତିକି ମହାଭାରତ ଯୁଦ୍ଧରେ ଗୋଟି ଗୋଟି ମହାବୀର ପରକୁ ପର ପରକୁ ପର ସବୁ ଯୋଦ୍ଧର ମଙ୍ଗ ଧରିଥିଲେ, ସେଇଭଳି ଚାଲିବ। ମୋର ସମସ୍ତ ସାଙ୍ଗ ଏଠି ଅଛନ୍ତି, ସବୁ ଯୋଦ୍ଧା, ସମସ୍ତେ ମ୍ୟାନେଜମେଣ୍ଟରେ ବିଜ୍ଞ।
ମୁଁ ପ୍ରଫୁଲ୍ଲ କୁମାର ମହାପାତ୍ର। ମୁଁ ଏଇ ମନମୋହନ ବିଦ୍ୟାପୀଠର 1986 ବ୍ୟାଚର ମ୍ୟାଟ୍ରିକ୍ ବ୍ୟାଚର ଛାତ୍ର। ଆଉ ଦୀର୍ଘ 39 ବର୍ଷ ପରେ ଏଇଭଳି ଆମର ଗୋଟେ ଅଭିନବ ପ୍ରୟାସ ଜାରି ରହିଛି। ଏଥିପାଇଁ ମୋର ବନ୍ଧୁମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏଇଭଳି ଏକ ପରମ୍ପରା ବଜାୟ ରହୁ ଏବଂ ଯେତେବେଳେ ମାନେ ଏ ଦୁନିଆରେ ଆଉ ସାଙ୍ଗଠାରୁ ବଳି ମହତ୍ତ୍ୱ ଜିନିଷ କିଛି ନାହିଁ, ତାର ଉପଲବ୍ଧି ଆମେ କରିଛୁ ଏବଂ ସାଙ୍ଗର କ'ଣ ଗୁରୁତ୍ୱ ଅଛି ଏବଂ ଆମର ସେଇ ପୂର୍ବ ସ୍ମୃତିକୁ ଅନୁଭୂତି କରିବା ପାଇଁ 39 ବର୍ଷର ସେଇ ଯେଉଁ ଆମର ହାଇସ୍କୁଲ ଜୀବନର ଐତିହ୍ୟକୁ, ଇତିହାସକୁ ମନେ ପକେଇ ଏବଂ ସାଙ୍ଗମାନଙ୍କ ଭିତରେ ଆମେ ସୁଖ ଦୁଃଖର ସେୟାରିଂ କରିପାରୁଛୁ, ଏଥିପାଇଁ ଆମେ ଭାରି କୃତଜ୍ଞତା ଜ୍ଞାପନ କରୁଛୁ। ଗର୍ବିତ ନିଜକୁ ମନେ କରୁଛୁ ଯେ ଯେତେବେଳେ ଏ ସମାଜ ଏକ ବିଶୃଙ୍ଖଳିତ ଅବସ୍ଥାକୁ ଗତି କରୁଛି, ସେତେବେଳେ ଆମେ ପରିବାର ନେଇ, ଆମ ସ୍ୱାମୀ ସ୍ତ୍ରୀ ପିଲାମାନଙ୍କୁ ନେଇ ଏ କାର୍ଯ୍ୟକ୍ରମକୁ ବଜାୟ ରଖିପାରୁଛୁ। ତେଣୁ ମୋର ସାଙ୍ଗମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି ପ୍ରୟାସ ଜାରି ରହୁ। ଆମ ମନମୋହନ ବିଦ୍ୟାପୀଠର ସମ୍ମାନକୁ ଆମେ ବଜାୟ ରଖିଛୁ ଏବଂ ପୂର୍ବ ସ୍ମୃତିକୁ ସ୍ମୃତିଚାରଣ କରି ଏଇଭଳି ଉତ୍ସବକୁ ଆମେ ଆଗକୁ ଆଗକୁ ଆହୁରି ମାନେ ଉନ୍ନତରୁ ଉନ୍ନତତର କରି ଆମେ ଆଗେଇ ନେବା ପାଇଁ ପ୍ରୟାସ ଜାରି ରଖିଛୁ, ପ୍ରତିଜ୍ଞାବଦ୍ଧ ହୋଇଛୁ। ନିଶ୍ଚିତ ଭାବରେ ଏଇ ରାମନାଥଙ୍କ ପୀଠରେ ଆମେ ପ୍ରତିବର୍ଷ ଏଇ ଜାନୁଆରୀ ମାସରେ ମିଳିତ ହେବୁ ଏବଂ ଆମମାନଙ୍କର ଦୁଃଖ ସୁଖରେ ଆମେ ଭାଗି ହେଉଛୁ ଏବଂ ବିଭିନ୍ନ ପର୍ବପର୍ବାଣୀ, ପିଲା ଆମ ସାଙ୍ଗମାନଙ୍କର ଉତ୍ସବ ଏବଂ ଦୁଃଖ ସୁଖରେ ମଧ୍ୟ ଆମେ ସାମିଲ ହେଇ ଚାଲିଛୁ 1986 ମସିହା ବ୍ୟାଚର ସାଙ୍ଗସାଥିମାନେ। ତେଣୁ ମୁଁ କୃତଜ୍ଞତା ଜ୍ଞାପନ କରିବି ମୋର ସାଙ୍ଗସାଥିମାନଙ୍କୁ ଯେ ଯାହା ହଉ, ସେମାନେ ଯେତେ କାମ ଥିଲେ ମଧ୍ୟ, ସମସ୍ତେ ବିଭିନ୍ନ ବୃତ୍ତିରେ ଥିଲେ ମଧ୍ୟ ସମସ୍ତେ ଚାଲି ଆସୁଛନ୍ତି ଏଇ ରାମନାଥ ପୀଠକୁ, ଯେ କିଭଳି ଭାବରେ ଆମ ସାଙ୍ଗମାନଙ୍କ ସହିତ ବନ୍ଧୁତ୍ୱ ସୁଦୃଢ଼ ରହିବ। ଜୟ ରାମନାଥ, ଜୟ।
ଚାରିଜଣ ସାଙ୍ଗ ଆଉ ନାହାନ୍ତି?
ନାଇଁ, ଆମର ଅନ୍ତରଙ୍ଗ ସାଙ୍ଗ ଚାରିଜଣ ଚାଲି ଯାଇଛନ୍ତି। ତାଙ୍କୁ ଆମେ ନିଶ୍ଚିତ ଭାବରେ ତାଙ୍କ ଦ୍ୱାରକୁ ଯାଇଛୁ, ତାଙ୍କ ସହିତ ଆମେ ସେୟାରିଂ କରୁଛୁ, ତାଙ୍କ ପରିବାର ସହିତ ଆମେ ବି ବାନ୍ଧି ହେଇକି ଅଛୁ। ତେଣୁ ବହୁତ ଦୁଃଖ, ଏଇଭଳି ସାଙ୍ଗମାନେ ମାନେ ଏଇ କାଳର କରାଳରେ ସେମାନେ ବିଲୀନ ହେଇଯାଇଛନ୍ତି, କିନ୍ତୁ ଆମେ ସ୍ମୃତିଚାରଣ କରୁଛୁ, ତାଙ୍କୁ ମନେ ପକେଇଛୁ ଏବଂ ସାଙ୍ଗମାନଙ୍କ ସହିତ ଆମେ ସଦାବେଳେ ବାନ୍ଧି ହେଇକି ରହିବା ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ମୋ ସାଙ୍ଗମାନେ ମୋ ସହିତ ସଦାବେଳେ ରହନ୍ତୁ।
ମୋ ନାଁ ନୀଳିମା ମଙ୍ଗରାଜ। ମୋର ତ ବହୁତ ଦିନ ପରେ ଏବେ 2 ବର୍ଷ ହେଲା ଏ ବନ୍ଧୁ ମିଳନ ହେଉଛି। ଆମେ ବହୁତ ଦିନ ପରେ ସମସ୍ତେ ଏକାଠି ହେଇଛୁ, ସେଇଟା ବହୁତ ଖୁସିର କଥା। ଆଉ ଆମେମାନେ କେମିତି ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ, ଏଇଭଳି ଆମେ ସମସ୍ତେ ସବୁବେଳେ ଏକାଠି ହେବୁ, ଏଇଟା ହେଉଛି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ସମସ୍ତେ ଭଲରେ ରହନ୍ତୁ। ଜୟ ଜଗନ୍ନାଥ।